ଭିଟାମିନ୍ ସି ହଉ କିମ୍ବା ଡି ହଉ, ଆମେ ଅଳ୍ପ ବହୁତେ ଏ ବିଷୟରେ ନଲେଜ ରଖିଛେ ବା ଗୋଟେ କମନ୍ ଭିଟାମିନ୍ ଯେହେତୁ ଆମେ ଜାଣିଛେ। କିନ୍ତୁ ଆପଣ ଜାଣନ୍ତି କି ଭିଟାମିନ୍ କେ ର ଅଭାବ, ଭିଟାମିନ୍ ଏ ର ଅଭାବ ଯୋଗୁଁ ମଧ୍ୟ ଅନେକ ସମସ୍ୟା ଦେଖାଯାଇଥାଏ, କିନ୍ତୁ ଆପଣମାନେ ଜାଣିନଥାନ୍ତି। ତେବେ ଏସବୁ ଅଭାବ ଯୋଗୁଁ କ'ଣ କ'ଣ ସମସ୍ୟା ସୃଷ୍ଟି ହୁଏ, ଏହାର ଅଭାବ ମଧ୍ୟ ଆପଣ କିଭଳି ପୂରଣ କରିପାରିବେ ବା ଡେଫିସିଏନ୍ସି କିଭଳି ଭାବେ ପୂରଣ ହେବ, ଆସନ୍ତୁ ଶୁଣିବା ଡାକ୍ତର କ'ଣ କହୁଛନ୍ତି।
ଆପଣ ଜାଣିଥିବେ, ଭିଟାମିନ୍ ଆମ ଦେହ ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ନିତ୍ୟ ବ୍ୟବହାର ଖାଦ୍ୟ ପଦାର୍ଥରେ ଯେଉଁଗୁଡ଼ିକ ଆମେ ପାଇଥାଉ, କିନ୍ତୁ ଆମର ଯଦି ଖାଦ୍ୟ ପଦାର୍ଥରେ ସନ୍ତୁଳନ ନ ହେଲା ଏବଂ ଆମ ଜୀବନଶୈଳୀରେ ଯଦି ପରିବର୍ତ୍ତନ ହେଲା, ସମ୍ଭବତଃ ଏଗୁଡ଼ିକ ଆମ ଦେହରେ କମ୍ ପରିମାଣକୁ ଯାଇଥାଏ ଏବଂ ତା ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ଯେ ଭିଟାମିନ୍ କେତେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଥିବେ, ପାଖାପାଖି 13ଟି ଭିଟାମିନ୍ ଅଛି, ଯାହା ଭିତରୁ fat soluble A, D, E, K ଥାଏ, ଅନ୍ୟାନ୍ୟ ବି ଭିଟାମିନ୍ ଥାଏ। ସବୁଗୁଡ଼ିକ ଦେହ ପାଇଁ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଭିଟାମିନ୍ B12 ଯେମିତିକି ସ୍ନାୟୁ ପାଇଁ, ସ୍ନାୟୁର ଦୁର୍ବଳ ପାଇଁ ଜରୁରୀ ଅଛି। ଭିଟାମିନ୍ ଡି ଆମ ଦେହ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ନର୍ମାଲି ଖରାରୁ ମିଳେ, କିନ୍ତୁ ଆମେ ଖରାର ଏକ୍ସପୋଜର୍ ଯେହେତୁ ହେଉନାହିଁ, ପ୍ରାୟତଃ ଏସି ଘରେ ରହୁଛନ୍ତି ଏବଂ ଆମେ ଏହା ପାଇଁ ଆମର ଦେହରେ ମେଲାନିନ୍ ଅଧିକା ଥିବା ଯୋଗୁଁ ଦେହରେ ବେଶୀ ପ୍ରଡ଼କ୍ସନ୍ ମଧ୍ୟ ହୋଇପାରୁନାହିଁ। ତେଣୁ ଏହାର ଆମ ଦେହ ପାଇଁ ସପ୍ଲିମେଣ୍ଟେସନ୍ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମେ ଡେରି ପ୍ରଡ଼କ୍ଟରେ ମଧ୍ୟ ମିଳିଥାଏ। କିନ୍ତୁ ଖାଦ୍ୟ ପଦାର୍ଥରେ କମି ହେଲେ ଏହା ଜନିତ ସମସ୍ୟା ଦେଖାଯାଏ। ହାଡ଼ଗୁଡ଼ିକ ପତଳା, ଦୁର୍ବଳ, ଅଷ୍ଟିଓପୋରୋସିସ୍ ଏବଂ ଅଧିକା ଫ୍ରାକ୍ଚର ହେବାର ସମ୍ଭାବନା ଥାଏ। ତେଣୁ ଭିଟାମିନ୍ ଡିର ସପ୍ଲିମେଣ୍ଟେସନ୍ ମଧ୍ୟ ଦରକାର ଅଛି। ଅନ୍ୟାନ୍ୟ ଭିଟାମିନ୍ ଯେମିତି ଭିଟାମିନ୍ ସି କଥା ଆଲୋଚନା କରୁଥିଲେ, ଆମର ବଡ଼ିର ଇମ୍ୟୁନିଟି ପାଇଁ ଏଇଟା ଦରକାର ଅଛି। ଆପଣମାନେ ଜାଣିଥିବେ, ବିଭିନ୍ନ ଭାଇରାଲ ଇନଫେକ୍ସନ୍ ହେଉ କିମ୍ବା ଇମ୍ୟୁନିଟି ଯେତେବେଳେ କମିଯାଏ, ବିଭିନ୍ନ ରୋଗ ଜୀବାଣୁ ଆମ ଦେହରେ ଆକ୍ରମଣ ହୁଏ, ସେତେବେଳେ କ୍ଷେତ୍ରରେ ଭିଟାମିନ୍ ସି ମଧ୍ୟ ଆମେ ଲୋକମାନଙ୍କୁ ଦେଇଥାଉ। ଅନ୍ୟାନ୍ୟ ଭିଟାମିନ୍ ଯେମିତି ଭିଟାମିନ୍ ବି, ବିଭିନ୍ନ ମେଟାବଲିକ୍ ପ୍ରୋସେସ୍ ପାଇଁ ସେଗୁଡ଼ିକ ବ୍ୟବହାର କରାଯାଏ ଏବଂ ବଡ଼ିର ଇମ୍ୟୁନିଟି ପାଇଁ ବ୍ୟବହାର କରାଯାଏ। ମୋଟା ପକ୍ଷେ କହିବାକୁ ଗଲେ ଭିଟାମିନ୍ ଆମ ଦେହର ବଡ଼ିର ଇମ୍ୟୁନିଟି ବଢ଼ାଏ, ଆମକୁ ସୁସ୍ଥ ରଖେ, ଆମର ବିଭିନ୍ନ ଫଙ୍କସନ୍କୁ ମେଣ୍ଟେନ୍ କରେ। କାର୍ଡ଼ିଓଭାସ୍କୁଲାର ମାନେ ହାର୍ଟ, ଲଙ୍ଗସ୍ ଏବଂ ସ୍ନାୟୁଗତ ଫଙ୍କସନ୍କୁ ମେଣ୍ଟେନ୍ କରିବା ପାଇଁ ଏଇଟା ହେଲ୍ପ କରେ। ମେମୋରି ଏବଂ ବ୍ରେନ୍ର ଫଙ୍କସନ୍ ମଧ୍ୟ ମେଣ୍ଟେନ୍ କରିବାକୁ ହେଲ୍ପ କରେ। ତେଣୁ ଏହାର ନିଶ୍ଚୟ ଉପଯୋଗିତା ଅଛି ଏବଂ ଯେତେବେଳେ ଆମ ଦେହରେ ଡେଫିସିଏନ୍ସି ହୁଏ, ତା ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଆମକୁ ସବୁବେଳେ ଭିଟାମିନ୍ର ସପ୍ଲିମେଣ୍ଟେସନ୍ ଦରକାର ଅଛି। ଦେଖାଯାଏ ବହୁତ ଲୋକ ଓଭର the counter vitamin ମଧ୍ୟ ଡାକ୍ତରଙ୍କ ବିନା ପରାମର୍ଶରେ ଖାଆନ୍ତି। ତାହା ବେଳେବେଳେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇପାରେ। କେତେ ଗୁଡ଼ିଏ ଭିଟାମିନ୍ ଯେଉଁଟାକି ଲିଭରରେ ଡିପୋଜିଟ୍ ହୁଏ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ କେତେ ପରିମାଣର ଭିଟାମିନ୍ କେତେ ଦିନ ପର୍ଯ୍ୟନ୍ତ ଖାଆଯାଇପାରିବ, ତାକୁ ମଧ୍ୟ ଜାଣିବା ଦରକାର ଅଛି। ମୁଁ ଯେମିତି ଆଗରୁ କହିଥିଲି, କେବଳ ଭିଟାମିନ୍ ନୁହେଁ, ମିନେରାଲ ମଧ୍ୟ ଆମ ଦେହ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେମିତିକି କ୍ୟାଲସିୟମ୍ ହେଲା, ଜିଙ୍କ ହେଲା, ମ୍ୟାଗ୍ନେସିୟମ୍ ହେଲା ଏବଂ ଏଗୁଡ଼ିକ ମଧ୍ୟ ଆପଣଙ୍କୁ ଦରକାର ଅଛି। କ୍ୟାଲସିୟମ୍ ଆମ ବୋନ୍ର ଫର୍ମେସନ୍ କଥା କୁହନ୍ତୁ କିମ୍ବା ଜିଙ୍କ ଆମର ଇମ୍ୟୁନିଟି କଥା କୁହନ୍ତୁ। ଆମେ ଦେଖିଛେ କୋଭିଡ଼ ସମୟରେ ଜିଙ୍କର ମଧ୍ୟ ବହୁଳ ବ୍ୟବହାର ହେଇଥିଲା। ତେଣୁ ଏଗୁଡ଼ିକ ମଧ୍ୟ ଆମକୁ ଆମର ସାଧାରଣ ଜୀବନଚର୍ଯ୍ୟା ଭିତରେ ଏଗୁଡ଼ିକ ତାକୁ ସାମିଲ କରିବାକୁ ପଡ଼ିବ। ଯେମିତି ଆମକୁ କହିଥିଲେ, କେବଳ ଖାଦ୍ୟ ପଦାର୍ଥରେ ଯେହେତୁ ଏଟାକୁ ମିଳେ, ଆମକୁ ସୁଷମ ଖାଦ୍ୟ ଦରକାର ଅଛି। କେବଳ ଯେ ଔଷଧ ମାଧ୍ୟମରେ ଆମେ ଭିଟାମିନ୍କୁ ଆମ ଦେହକୁ ଯିବ, ତାହା ଭାବିବା ଅନୁଚିତ। ସୁଷମ ଖାଦ୍ୟ ଯଦି ସନ୍ତୁଳିତ ଆହାର ଆପଣ ଠିକ୍ ପରିମାଣରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍କୁ ଖାଇଲେ ଏବଂ ପନିପରିବା ଜାତୀୟ ଖାଦ୍ୟ ଖାଇଲେ ଏବଂ ଠିକ୍ ସମୟରେ ନିଦ୍ରା ଗଲେ ଏବଂ ଠିକ୍ ପରିମାଣର ଏକ୍ସରସାଇଜ୍ କଲେ, ସମ୍ଭବତଃ ଆପଣଙ୍କ ଦେହରେ ଯେତିକି ଭିଟାମିନ୍ର ରିକ୍ୱାରମେଣ୍ଟ ଅଛି, ତାକୁ ଆପଣ ପୂରଣ କରିପାରିବେ। କିନ୍ତୁ ଆମର ପରିବର୍ତ୍ତିତ ଜୀବନଶୈଳୀ, ଆମର ଯେଉଁ ମାନସିକତାରେ ପରିବର୍ତ୍ତନ ଏବଂ ଯେଉଁ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଯେଉଁ ଅନୁସରଣ କରି ଆମେ ଯେଉଁ ଖାଦ୍ୟ ପ୍ରଣାଳୀ ବ୍ୟବହାର କରୁଛେ, ସମ୍ଭବତଃ ସେଗୁଡ଼ିକ ଭିଟାମିନ୍ ଡେଫିସିଏନ୍ସିର ଗୋଟେ ମୁଖ୍ୟ କାରଣ। ତେଣୁ ଆମେମାନେ ସଚେତନ ହେବା ସମୟ ଆସିଯାଇଛି। ଆପଣଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଭିଟାମିନ୍ର ଉପଯୋଗିତା ଆମ ପାଇଁ କେତେ। ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ନିଶ୍ଚୟ ଭିଟାମିନ୍ର ବ୍ୟବହାର କରନ୍ତୁ, ଯେଉଁ ଭିଟାମିନ୍ ଆପଣଙ୍କୁ ଦରକାର ଅଛି। ବେଳେବେଳେ ଭିଟାମିନ୍ ଗୁଡ଼ିକ ଗୁଡ଼ିଏ ରୋଗରେ ସେଗୁଡ଼ିକ ଦିଆଯାଏ ନାହିଁ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଭିଟାମିନ୍ ନେବା ଜରୁରୀ ଅଛି। ଯଦି ଓଭର the counter ଖାଉଛନ୍ତି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଏହାର ଉପଯୋଗିତା ବିଷୟରେ ଜାଣିବା, ଅନ୍ୟକୁ ଜଣାଇବା ହେଉଛି ବର୍ତ୍ତମାନର ପ୍ରମୁଖ ଆହ୍ୱାନ।